ସମ୍ପର୍କରେ ଆଜି ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ। ସରକାର 2012 ମସିହାରୁ ଯେତେବେଳେ ଓଡ଼ିଶାରେ ମହିଳାମାନେ ଅଗ୍ରଗତି କରି ନପାରିଲେ, ମହିଳାମାନେ ଘର କଣେ ରହିଲେ, ନିଜେ ସ୍ୱାବଲମ୍ବିନୀ ହେଇ ନପାରିବାରୁ ସରକାର ସେତେବେଳେ ମହିଳାମାନଙ୍କୁ ଏକାଠି କରିବା ପାଇଁ, ଏକଜୁଟ କରିବା ପାଇଁ, ତାଙ୍କୁ ଅର୍ଥନୈତିକ ଭାବରେ ସୁଦୃଢ଼ କରିବା ପାଇଁ ସିଆର୍ପି ମାନଙ୍କୁ ନିଯୁକ୍ତି ଦେଲେ। 2012 ମସିହାରୁ ସିଆର୍ପି ମାନେ ନିଯୁକ୍ତି ପାଇଲା ପରେ ଆଜି ଦେଖନ୍ତୁ, ସାରା ଓଡ଼ିଶାରେ ମହିଳାମାନେ ନିଜେ ଏ ଘର ସେ ଘରକୁ ନଥିଲା ବେଳେ ସାରା ପଞ୍ଚାୟତରେ, ବ୍ଲକରେ, ରାଜ୍ୟ ସ୍ତରରେ ସମସ୍ତ କାମ ନିଜେ କରିବା ପାଇଁ ସକ୍ଷମ ହେଇଛନ୍ତି। ଆଜିକୁ 8 ମାସ ହେବ ନୂଆ ସରକାର ଆସିଲା ପରେ ଏବଂ ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ପୂର୍ବରୁ, ଲାଗୁ ସମୟରୁ ଏପର୍ଯ୍ୟନ୍ତ 8 ମାସ ହେଲା ସିଆର୍ପି ମାନେ ଦରମା ପାଇନାହାନ୍ତି। ଯେଉଁ ମନ୍ତ୍ରୀ ନେତା ହୁଅନ୍ତୁ, ଏମ୍ଏଲ୍ଏ ହୁଅନ୍ତୁ, ପୋଲିସ ହୁଅନ୍ତୁ ବା ଓଏଲ୍ଏମ୍ର ଯେଉଁମାନେ ଅଫିସର ଅଛନ୍ତି, ସେମାନେ ଦରମା ପାଉନାହାନ୍ତି 8 ମାସ ହେଲା? ସେମାନେ ସମସ୍ତେ ଦରମା ପାଉଛନ୍ତି। ଏ କଥା କ'ଣ ସରକାର ବୁଝି ପାରୁନାହାନ୍ତି ଯେ ଆଜିକୁ 8 ମାସ ହେଲା ଯେଉଁମାନେ ଦରମା ପାଇଛନ୍ତି, ସେମାନେ କେଉଁ ମାନସିକତାରେ ଅଛନ୍ତି? ଯେଉଁ ନୂଆ ଏଗ୍ରିମେଣ୍ଟ ସମ୍ପର୍କ ହେଉଛି, ତୃପ୍ତି ସମୟରେ ଓଏଲ୍ଏମ୍ ଆସିଥିଲା। ତୃପ୍ତିରେ ଯେଉଁମାନେ କାମ କରୁଥିଲେ, ସେମାନେ ଓଏଲ୍ଏମ୍ରେ କାମ କଲେ। ଆମେ ସେତେବେଳେ ଅଭିଯୋଗ କରିଥିଲୁ ଯେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ରଖନ୍ତୁ, ଏଇଟା ୟୁନିୟନର ଧର୍ମ। ଓଏଲ୍ଏମ୍ରେ ଯେଉଁମାନେ ରହିଲେ, ଆଜି ପୁଣି 5 ବର୍ଷ ପରେ ସେ ଏଗ୍ରିମେଣ୍ଟ କିଏ କରିବ? ସରକାର କରିବ ନା ଆମେ କରିବୁ? ଏ ସାଧାରଣ ମହିଳାମାନେ କରିବେ? କହୁଛନ୍ତି ନା କେନ୍ଦ୍ର ସରକାର ଏଗ୍ରିମେଣ୍ଟ କଲେ। କେନ୍ଦ୍ର ସରକାର କଥା କିଏ ବୁଝିବ? ଓଡ଼ିଶାରେ ତ ଡବଲ ଇଞ୍ଜିନ୍ ସରକାର ଅଛି, ସେମାନେ ତ କେନ୍ଦ୍ର ସରକାରକୁ ଆରାମସେ କହିପାରିବେ, କରିକି ତାକୁ କାମରେ କରିପାରିବେ। 8 ମାସ ହେଲା ଲୋକ ଦରମା ପାଇବେନି? ଏ ମାଆକୁ ସମ୍ମାନ, ଗାଁକୁ କାମ। ଯେଉଁମାନେ ଆଜି ଏଗ୍ରିମେଣ୍ଟ କଥା କହିଲା ବେଳକୁ ସରକାର ଛକା ପଞ୍ଝା ଭିତରେ ରହୁଛନ୍ତି। ଯେଉଁମାନେ ଭେଟୁଛନ୍ତି, ତାକୁ ପ୍ରତିଶ୍ରୁତି ଦେଉଛନ୍ତି, ହଁ, ଆମେ ସବୁ କିଛି କରିଦେବୁ, ହେଇଯାଇଛି, ଅପେକ୍ଷା କରନ୍ତୁ। ଗତକାଲି ଆମର କିଛି ପିଲା ଡେପୁଟି ସିଏମ୍କୁ ଭେଟିଥିଲେ, ପ୍ରଭାତୀ ମ୍ୟାଡ଼ାମକୁ ଭେଟିଥିଲେ। ମ୍ୟାଡ଼ାମ କହୁଛନ୍ତି ଯେ ଆମେ ଏତେ ଲୋକଙ୍କୁ ଚାକିରି ଦେଇପାରିବୁନୁ, ଆମେ କ'ଣ ପିଲା ଜନ୍ମ କରିଥିଲୁ? ଯିଏ ଚାକିରି ଦେଇଛନ୍ତି ସେ ବୁଝିବେ। ମୁଁ ଅଧିକା କଥା କହିବା ପାଇଁ ଚାହୁଁନି, ସୂଚେଇ ଦେବା ପାଇଁ ଚାହୁଁଛି, ଯିଏ ଆସନରେ ବସେଇ ପାରେ, ସେ ଆସନରୁ ବି ଖସେଇ ପାରେ। ଯେଉଁ ମହିଳାମାନେ 12 ବର୍ଷ ଧରି ଚାକିରି କରୁଛନ୍ତି, ସେମାନେ କିଏ ସେ କେଉଁ ବିଭାଗରେ ଚାକିରି କରିଥାନ୍ତେ? ତା ଭିତରେ ବିଏ ଏମ୍ଏ ପିଲା ଅଛନ୍ତି, ଏମ୍ଏସ୍ସି କରିଛନ୍ତି, କିଏ ସେ ବଡ଼ ବଡ଼ ର୍ୟାଙ୍କ, ମାନେ ପାଠ ଶିକ୍ଷାଗତ ଯୋଗ୍ୟତା ଯଥେଷ୍ଟ ଥିବା ପିଲା ଆଜି ସେ ସୁଯୋଗରୁ ବଞ୍ଚିତ ହେଉଛନ୍ତି। ସେମାନେ ଅଲଗା କେଉଁ ଚାକିରି କରିଥାନ୍ତେ? 12 ବର୍ଷ ପରେ ସେ କୁଆଡ଼ୁ ଯିବେ? 12 ବର୍ଷ ପରେ ଯଦି ସରକାର ତାଙ୍କୁ ବାହାର କରିଦେବାର ମସୁଦା ତିଆରି କରୁଥାଏ, ଏପଟରେ ହଁ କହି ସେପଟେ ମନା କରୁଥାଏ, କରିବାର ଯେଉଁ ମାନସିକତା ନେଇଛନ୍ତି। ଆମେ 27 ତାରିଖ ପାଇଁ ଦାବିପତ୍ର ଦେଇଥିଲୁ। 55,000 ସିଆର୍ପି, ଓଡ଼ିଶାର ଏକ ବୃହତ୍ ସଂଗଠନ, 55,000 ସିଆର୍ପିଙ୍କ ସହିତ ଯଦି ସରକାର ତାଙ୍କ କଥାକୁ ବିଚାରକୁ ନ ଯଦି ଖେଳ ଖେଳନ୍ତି, 27 ତାରିଖ ବଦଳରେ ଆମେ 4 ତାରିଖକୁ ଆନ୍ଦୋଳନ ରଖିଛୁ। ଏଇପାଇଁକି ରଖିଛୁ କାହିଁକି ନା ଆମେ ପ୍ରଶାସନ ସହିତ ଆଜି ମୁଁ ସକାଳୁ ବି କଥା ହେଉଥିଲି, ଆମେ ଆଲୋଚନା କରିଛୁ, ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ରାଷ୍ଟ୍ରପତି ହେଉଛନ୍ତି ଦେଶର ସର୍ବୋଚ୍ଚ ପୋଷ୍ଟ, ଆମେ ତାକୁ ସମ୍ମାନ ଦେଉଛୁ। ସେ ଭୁବନେଶ୍ୱରରେ 4 ତାରିଖରେ ରହିବେ। ସେ ପର୍ଯ୍ୟନ୍ତ ଆମକୁ ପ୍ରଶାସନଙ୍କ ସହିତ, ଏସିପିଙ୍କ ସହିତ ଆମେ ଆଲୋଚନା କଲା ପରେ ତାକୁ 4 ତାରିଖକୁ ଆମେ ଡେଟ୍ ଚେଞ୍ଜ କରୁଛୁ। 4 ତାରିଖରେ ସାରା ଓଡ଼ିଶାର ଯେଉଁ ଜନଗର୍ଜନ ମହିଳା ସମାବେଶ ହେବ, ସରକାର ତାକୁ ସାମ୍ନା କରିବେ। ଦରମା ନଦେଲେ ରାଜରାସ୍ତାରେ ବସି ରହିବୁ। ସରକାର ନିଷ୍ପତ୍ତି କରିବେ, ତାପରେ ଯାଇକି ଆସିବୁ। ସରକାର ଭାବନ୍ତୁନି ଯେ ଇଲେକ୍ସନ ପୂର୍ବରୁ କଥା ଦେଇ ଇଲେକ୍ସନ ପରେ ଖସିଯିବେ, ଏ କଥା ତାଙ୍କର ବୁଝିବା ବୋକାମି ହେବ। ଆମେ ସାରା ଭାରତ ବର୍ଷରେ ଏଇ ଆନ୍ଦୋଳନକୁ ଇସ୍ୟୁ କରିବା ପାଇଁ ଚେଷ୍ଟା କରିବୁ, ଖାଲି ଓଡ଼ିଶାରେ ନୁହଁ, ଗାଁକୁ ଗାଁ ଯିବ, ସବୁ ବିଧାୟକମାନଙ୍କୁ ଆମେ ଚିଠି କରିବୁ। ଆସନ୍ତା 26 ତାରିଖ ସମସ୍ତ ବ୍ଲକରେ ସମସ୍ତ ସିଆର୍ପି ମାନେ ଦାବିପତ୍ର ଦେବେ। 26ରେ ଦାବିପତ୍ର ଦେବୁ, 4 ତାରିଖରେ ବିଧାନସଭା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ। ଦେଖିବୁ ଯେ ସରକାର ଆମକୁ କେତେ ଦିନ ଭୁଆଁ ବୁଲୁଛନ୍ତି। ଏକଥାକୁ ବିଚାରକୁ ନେବା ପାଇଁ ପଡ଼ିବ। ମୁଁ ଆଉ ଗୋଟେ କଥା କହିଥିଲି ଯେ ଯେଉଁମାନେ ଉଚିତ ମନେ କରୁଛନ୍ତି, ଯେଉଁ ଅନ୍ୟ କ୍ୟାଡ଼ର ମାନେ ଉଚିତ ମନେ କରୁଛନ୍ତି ଯେ ଆମେ ଆନ୍ଦୋଳନ ସହିତ ସାମିଲ ହେବୁ, ତାହେଲେ ଆସିବାର ଆପତ୍ତି ନାହିଁ। ମୁଁ ଏକଥା କହିଥିଲି, ଯିଏ ଅନୁଭବ କରିବେ ତାହେଲେ ଆମର କିଛି ଆପତ୍ତି ନାହିଁ। କିନ୍ତୁ ଯେଉଁ ସିଆର୍ପି ମାନଙ୍କ ସହିତ ଯେଉଁ ପେଟରେ ଲାତ ସରକାର ମାରିବା ପାଇଁ ବେସିକାଲି 55,000 ସିଆର୍ପିଙ୍କର ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଉଛନ୍ତି, ତାର ଜବାବ ଆସନ୍ତା 4 ତାରିଖ ରଖିବେ।
ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ। ସରକାର ଅପେକ୍ଷା କରନ୍ତୁ।